ମୋ ନାଁ ଶ୍ରୀକାନ୍ତ। ମୁଁ ଏଠି ଗୋଟେ South Indian authentic South Indian ରେଷ୍ଟୁରାଣ୍ଟଟା ଖୋଲିଛି ସମ୍ ହସ୍ପିଟାଲ ଆଣ୍ଡ ସମ୍ ଅଲ୍ଟିମେଟ୍ ମଝିରେ ମଝିରେ।
କଣ କହିବେ, ହାଇଦ୍ରାବାଦ ଯୋଉ ରଖିଛନ୍ତି ନା, କଣ ମଜା ପାଇବେ ଲୋକ? ସାଉଥର କଣ କଣ ସବୁ ଆଇଟମ୍ ରହୁଛି?
ସାର୍, ଏଇଠି ଆପଣଙ୍କୁ ଅଥେଣ୍ଟିକ୍ ଇଡଲିଠୁ ନେଇକି ଦୋସାସରୁ ନେଇକି ଡିଫରେଣ୍ଟ ଭେରାଇଟି ଅଫ୍ ଇଡଲି ସବୁ ପ୍ରପର ଅଥେଣ୍ଟିକ୍ ପକେଟ୍ ଫ୍ରେଣ୍ଡଲି ଆପଣଙ୍କର ଖାଇବା ମିଳିବ ଏଠି। କାହିଁକି ନା ଷ୍ଟୁଡେଣ୍ଟସ୍ ରହୁଛନ୍ତି, ଫ୍ୟାକଲ୍ଟିସ୍ ରହୁଛନ୍ତି ସମସ୍ତେ, ସେଥିପାଇଁକା ସବୁ ଆମେ ଯେତିକି ପ୍ରାଇସ୍ ଲିଷ୍ଟଟା କରିଛୁ ବହୁତ ମିନିମଲ୍, ସମସ୍ତେ ଆରାମସେ they can affordable price like
south Indian item ସବୁ ଟିକେ ଆଉ କଣ ସବୁ ରହିବ?
ସାଉଥ ଇଣ୍ଡିଆନ ଆଇଟମ୍ସ ରହିବ, ଚାଇନିଜ ରହିବ, ତନ୍ଦୁର ରହିବ, ହାଇଦ୍ରାବାଦୀ ବିରିୟାନିସ୍ ରହିବ, ଆନ୍ଧ୍ରା ଷ୍ଟାଇଲ ମ୍ୟାକ୍ସିମମ୍ ରହିବ।
ଫୋକସ୍ କଣ ରହିବ? ସେଟା ଲୋକ ସ୍ପେଶାଲ କଣ ପାଇବେ?
ହାଇଦ୍ରାବାଦୀ ଆନ୍ଧ୍ରା ଷ୍ଟାଇଲ ଦମ ବିରିୟାନିସ୍, ଆପଣଙ୍କୁ ସାଉଥ ଇଣ୍ଡିଆନ ମିଲ୍ସ।
ଯେହେତୁ ଆନ୍ଧ୍ରାରେ ବଡ଼ ବଡ଼ ଦୋସା ହାଇଦ୍ରାବାଦରେ ସବୁ ହୁଏ,
ସବୁ ପ୍ରକାର ଦୋସା ଗୁରା ଏଠି ମିଳିବ, କିନ୍ତୁ ଆମର ପ୍ରାଇସ୍ ଅନୁସାରେ ଆମେ ଦୋସା ଗୁରା ସବୁ ଯାକ ଆମେ ପକେଟ ଫ୍ରେଣ୍ଡଲି, ₹100 ବିଲୋ ସବୁ ଦୋସା ଗୁରା। ସେଇ ଅନୁସାରେ ଆମେ ଅଥେଣ୍ଟିକ୍ ସିଟି ଦେବା ପାଇଁ ଚାହୁଁଛୁ।
ଚାଇନିଜ ଆଇଟମ୍ ବି?
ଚାଇନିଜ ଆଇଟମ୍ ବି ଇଭିନିଂ ଆୱାର୍ସ ଆମେ ଚାଇନିଜ ରହୁ। ଯେହେତୁ ଏଇଠି ସମସ୍ତେ ଷ୍ଟୁଡେଣ୍ଟସ୍ ବଗେରା ଅଛନ୍ତି, every day will not like only on South Indian, so ସେଥିପାଇଁକା ଆମେ ସପ୍ଲାଇ କରିଛୁ।
ଟାଇମିଂ କଣ ରହିବ, opening time?
Morning 6:30 breakfast ଆରମ୍ଭ ହବ, 11 10 11:30 ପର୍ଯ୍ୟନ୍ତ ବ୍ରେକଫାଷ୍ଟ, 11:30 12:30ରୁ ଆମର ଲଞ୍ଚ ଷ୍ଟାର୍ଟ ହବ, ମିଲ୍ସ ବଗେରା and all, 4:30 evening snacks and all, dinner continue ହେଇକି 10:30 ରାତକୁ କ୍ଲୋଜ ହବ।
ଏଇଟା ହାଇଦରାବାଦ ଏକ୍ସପ୍ରେସ ଯୋଉ ହେଇଛି, ବହୁତ ବଢିଆ ହେଇଛି। ଦିଟା ଜିନିଷ ଏଇଠି ଭଲ ଲାଗୁଛି ମତେ। ଏଇଟା ଗୋଟେ ହେଇଛି କି ଯୋଉ ଆମ୍ବିଏନ୍ସଟା ଅଛି, ଭଲ ଖୋଲା ଆଉ ଭଲ ପରିବେଶରେ ହେଇଛି। ଆଉ ଦ୍ୱିତୀୟ ଜିନିଷ ହେଲା କି ଖାଇବାଟା ମାନେ ଆପଣ ବିଲିଭ କରିପାରିବେନି କି ଏତେ ଟେଷ୍ଟି ହେଇଛି। ମାନେ ଯଦି ପୋଡି ଇଡଲି, ସାମ୍ବର, ସ୍ପେଶାଲି ଯୋଉ ଚଟନି ଯୋଉ ଅଛି, କୋକୋନଟ ଚଟନିଟା ପୁରା ମାଉଥ ୱାଟରିଂ ଅଛି।
ମ୍ୟାଡ଼ାମ, ଅନ୍ୟ ସମୟରେ ଆପଣଙ୍କର ଫେଭରାଇଟ୍ ଜିନିଷ କଣ ଆଉ ଏଠି କମ୍ପାରିଜନ କଲେ କେତେ?
ବହୁତ ବହୁତ ଜିନିଷ ଆମେ ଏପଟ ସେପଟ ଖାଇଛୁ, କିନ୍ତୁ ଆଜି ଯାହା ଖାଇଛୁ ମୁଁ ଭାବୁଥିଲି ଖାଇପାରିବିନି, ବହୁତ ପେଟ ଭର୍ତ୍ତି ଅଛି, କିନ୍ତୁ ପୁରା ପୁରା ଫୁଲ ପ୍ଲେଟ ଖାଇ ଦେଇଛି। ଅଥେଣ୍ଟିକ ଲାଗୁଛି, ଓରିଜିନାଲ ଲାଗୁଛି, ଡିଫରେଣ୍ଟ ଲାଗୁଛି।
କଣ ୱିଶ କରିବେ? ୱିଶ କଣ କରିବେ ରେଷ୍ଟୁରାଣ୍ଟ?
ମୁଁ ୱିଶ କରିବି ଆମର ସାଙ୍ଗ ଅଛନ୍ତି ହାଇଦରାବାଦ ଏକ୍ସପ୍ରେସ ଶ୍ରୀକାନ୍ତକୁ, ତାଙ୍କର ଫ୍ୟାମିଲିକୁ ବହୁତ ବହୁତ best wishes, all my support। ଆଉ ସବୁକୁ ଭଲ ରହିବ, ଭଗବାନ ଭଲ କରିବେ ଆଉ ନିଶ୍ଚୟ ଏ ରେଷ୍ଟୁରାଣ୍ଟ ଭଲ ଚାଲିବ। ଧନ୍ୟବାଦ।
ଶୁଭଲକ୍ଷ୍ମୀ ପ୍ରଧାନ, ସମ୍ ଅଲ୍ଟିମେଟରେ ଷ୍ଟାଫ ନର୍ସରେ ଜବ୍ କରୁଛି। ସାର୍ ଏଠି ଦେଖାହେଲେ, ଡାକିଲେ। ଖାଇବା ବହୁତ ହି ଟେଷ୍ଟି ଅଛି, ମାନେ ସାଉଥ ଇଣ୍ଡିଆନ, ବଟ୍ ଦେଖିଲେ ସବୁ ମେନ୍ୟୁ ଦେଖିଲୁ ତ ନିହାତି ଭାବରେ ଆସିବୁ। ଏଇଠୁ ଆମେ ପାଖରେ ହିଁ ରହୁଛୁ ହଷ୍ଟେଲରେ, ତ ଖାଇବା ବଟ୍ ବହୁତ ଟେଷ୍ଟି ଅଛି। ଖାଇଲି କଣ, ଇଡଲି ଖାଇଲି ଗୋଟେ, ସାଇଜ ବି ବହୁତ ଭଲ ଥିଲା ତାର, ଟେଷ୍ଟ ବି ଭଲ ଥିଲା। ସବୁ ଚଟନି ଭେରାଇଟିଜ ର ଅଛି, ବହୁତ ଅସମ ଟେଷ୍ଟ ଅଛି।
ଆପଣ ଆଗରୁ ଅନ୍ୟ ରେଷ୍ଟୁରାଣ୍ଟରେ ଖାଇଛନ୍ତି ଦୋସା ଇଡଲି?
ଖାଇଛି, ବଟ୍ ଏଠି ଦୋସା, ଇଡଲି and chutney was very tasty, seriously. ଚଟନି ମସ୍ତ ଥିଲା। ମୁଁ ଲାଇଫରେ କେବେ ବି ଏମିତି ଏକ୍ସପିରିଏନ୍ସ କରିନି। ଭଲ ଥିଲା, ଅଲ୍ ଓଭର ଭଲ ଥିଲା।
ହଁ, ଦୋସା ଥିଲା ଆଉ ହାଲୁଆ ଥିଲା ଆଉ ବହୁତ ବଢିଆ, ଭଲ, ବହୁତ ଭଲ ଟେଷ୍ଟି ଥିଲା।
ଆପଣ ତ ଆଗରୁ ବି ସାଉଥ ଇଣ୍ଡିଆନ ଜାଗାରେ ଖାଇଛନ୍ତି?
ନାଇଁ, ମୁଁ ଆଗରୁ ଖାଇଛି, ବଟ୍ ଏଇଠି ବହୁତ ବଢିଆ ଥିଲା। ମାନେ ତାର ଟେଷ୍ଟ ଆଉ ତାର କ୍ୱାଲିଟି ବହୁତ ବଢିଆ।
ଯେମିତି ହୋଟେଲର ମାଲିକ ଦାବି କରୁଛନ୍ତି ଆମେ ପୁରା ଅଥେଣ୍ଟିକ ସାଉଥ ଇଣ୍ଡିଆନ ଦଉଛୁ, ଆପଣ ଥରେ ଚାଖନ୍ତୁ, ଆପଣ କଣ ଡିଫରେନ୍ସ?
ଆକ୍ଚୁଆଲି ସତରେ ଫରକ ପାଇବେ, ଆପଣ ଥରେ ଖାଇଲେ ଜାଣିପାରିବେ, ବହୁତ ବଢିଆ।
ସବୁ ଜାଗାରେ ଆମ୍ବିଏନ୍ସଟା ବି ଟିକେ ଦେଖିବାକୁ ପଡିବ। ଆମ୍ବିଏନ୍ସଟା ଆପଣ ପରିବେଶଟା କେମିତି ଲାଗିଲା?
ପରିବେଶ ତ ମାନେ ଏନଭାରମେଣ୍ଟ ପୁରା ନିଟ୍ ଆଣ୍ଡ କ୍ଲିନ୍। ଆପଣ ଆସିବେ, ପୁରା ଫ୍ୟାମିଲି ସହିତ ପୁରା ଏନ୍ଜୟ କରିକି ଖାଇବେ। ଆଉ ସତରେ ଯୋଉ କୁହନ୍ତି ଯୋଉଟା ସାଉଥ ଇଣ୍ଡିଆନ ଫୁଡ, ତାର ପୁରା ଅରିଜିନାଲ ଟେଷ୍ଟ ଆପଣ ଏଇଠି ପାଇବେ।
मैं मनीष आर्या, साउथ इंडियन शेफ हूँ मैं और ये चेन्नई स्टाइल में हम साउथ इंडियन फूड देते हैं। हमारे शेफ हैं एजुकेटेड शेफ और अभी जो भी है, हम यहाँ चेन्नई स्टाइल में लोगों को फूड दे रहे हैं। यहाँ पे
क्या क्या वेराइटी है?
इडली दे रहे हैं, बड़ा दे रहे हैं, पोड़ी इडली दे रहे हैं, 30 इडली दे रहे हैं और डोसा हो गया, मसाला डोसा, रवा डोसा, मिल्स में आइटम हो गया, रवा केसरी भात हो गया और रसम हो गया, सांभर हो गया। पूरा चेन्नई स्टाइल में सारा फूड दे रहे हैं।
मेरा नाम विजय कुमार है। मैं तो 30 इयर्स एक्सपीरियंस हूँ। मैं तो साउथ का हूँ, चेन्नई का और बैंगलोर का है। इधर तो जो कुछ हम बनाए है वो आंध्रा स्टाइल का है और as well South Indian Tamil Nadu style का ये है। ये सारा हमारा सारा डिफरेंस क्या है, तो चटनी में आप पूछा था ना अभी, वो चटनी में नॉर्मल में पानी डालते हैं, हम लोग इस चटनी में दूध डाल के मिक्स करें, इसलिए वो व्हाइट कलर का आता है। उसमें कुछ नहीं डाल सकते, खाली ग्रीन चिली और ये कोकोनट। कोकोनट भी उसे पीछे का ब्लैक वाला नहीं लेते, ओनली टॉप वाला व्हाइट वाला यूज करके हम लोग को चटनी बनाते हैं उसकी, इसलिए वो प्योर व्हाइट होता है और टेस्टी भी उसमें है। और उसमें चटनी डाल तो बहुत कम रहेगा और हल्का से ग्रीन चिली डाल के तड़का मार के दे देते हैं।
दो टाइप का चटनी देखना।
दो दो, ये दूसरा है टमाटो चटनी और ऑनियन चटनी। टमाटो चटनी है तो सूखा मिर्चा, टमाटो, ऑनियन और थोड़ा सा इमली बना के उसको साथ मार के ग्राइंड करके उसको सारा ये करते हैं।
क्या क्या वेराइटी बनता है डोसे पे साथ, क्या क्या बनता है?
हमारा डोसा सारा वेराइटीज है सर, प्लेन डोसा, मसाला डोसा, ऑनियन डोसा, सेट डोसा होता। और इसमें अभी हमारा नॉनवेज डोसा भी स्पेशलिटी डोसा है, अंडा डोसा है और चिकन कीमा डोसा है और मटन कीमा डोसा वो भी है। हमारा दूसरा स्पेशलिटी है कोत्तू परोठा जैसा है हमारा, वो केरला परोठा को स्क्रैम्बल करके उसमें एग का भी बनाते, चिकन का भी बनाते और कीमा का बनाते, वो ट्रेडिशनल होता है। और आंध्रा फूड में आपको सारा स्टार्टर्स है। बिरयानी में तो हैदराबाद दम बिरयानी होगा और हमारा सारा वो जॉइंट बिरयानी करके बोलते हैं, वो थाई पीस बना के बिरयानी देते और बोनलेस बिरयानी देते। बोनलेस बिरयानी, चिकन 65 बिरयानी नॉर्मल ऑयल फ्राई में करके नहीं रखते, उसको भी हम लोग हल्का से आंध्रा मसाला बना के उसके बाद में टॉपिंग करके उसको देते हैं। और उसे सेम लॉलीपॉप बिरयानी सब सारा हम लोग का टॉपिंग को हुआ हमारा आंध्रा स्टाइल का मसाला डाल के ही उसको टॉपिंग कर दे। नॉर्मल दूसरा होटल में चिकन 65 बोला तो खाली 65 को ऑयल में फ्राई करके उसको पीस रख देते। नहीं, हमारा तो मसाला के साथ वो करके उसको ये करेगा। और प्रॉपर हैदराबाद दम बिरयानी विद ऑल इंग्रेडिएंट, सैफरन गिफ्रन बना के वो है। हैदराबाद ईरानी दम बिरयानी बोलते हैं इसको। नॉर्मल हैदराबाद बिरयानी, हैदराबादी ईरानी दम बिरयानी जैसा हम लोग ये बनाते हैं सर, मैरिनेशन।
ମୋ ନାଁ ରମେଶ ସିଂ, ମୁଁ ଓଡ଼ିଆ ଫିଲ୍ମ ପ୍ରଡ୍ୟୁସର। ମୋର ଜାନୁଆରୀ 5ରେ ସମୟ କିଏ କାର ରିଲିଜ୍ ହେଇଛି। ଏବେ ଅନ୍ ଗୋଇଂ ସବୁ ଆଲବମ୍ ଆଉ ପିକ୍ଚର ସବୁ ଟାଇଟଲ୍ ସବୁ ରେଡ଼ି ହେଉଛି। ମୋର ସମ୍ ହସ୍ପିଟାଲ ପାଖରେ ମୋର ଗୋଟେ ଆଲବମ୍ ସୁଟିଂ ଚାଲିଥିଲା। ଚାଲିଲା ଭିତରେ ମୁଁ ରିଟର୍ନ କଲା ଭିତରେ ଆଜି ଦେଖିଲି ନୂଆ ଆଜି ଗ୍ରାଣ୍ଡ ସେରିମନିରେ ବହୁତ ଭଲ ଭାବରେ ଓପନିଂ ହେଇଛି ହାଇଦରାବାଦ ଏକ୍ସପ୍ରେସ ନିୟର ସମ୍ ହସ୍ପିଟାଲ। ମୁଁ ଭିତରେ ପଶିକି ଟେଷ୍ଟ କରି ସାରିଲା ପରେ ଆସି ଆପଣମାନଙ୍କୁ ଫୁଡ ଲଭରମାନଙ୍କୁ
କଣ କହିବେ?
ଡାକୁଛି।
ଏକ୍ସପ୍ରେସରେ କଣ ଖାଇଲେ?
ହାଇଦ୍ରାବାଦରେ ଖାଇକି ତାର ଭିତରେ ଆମ୍ବିଏନ୍ସ ଆଉ ତ ତାର ଇଏ ତାର ଏରିଆ, ମାନେ ଆପଣଙ୍କ ୟଙ୍ଗଷ୍ଟରଙ୍କ ପାଇଁ ଗୋଟେ ଏନ୍ଜୟେବୁଲ ଏରିଆ, ଯୋଉଟା ଆପଣ ଆସିଲେ ଜାଣିପାରିବେ। ମୁଁ ତ ଏନ୍ଜୟ କଲି, ଆପଣମାନେ ଆସନ୍ତୁ। ଯୋଉ ଡିସ୍ ଗୁଡ଼ା ସାଉଥ ଇଣ୍ଡିଆନ ସ୍ପେଶାଲ ଡିସ୍ କିଛି ଡିଫରେଣ୍ଟ ମେକ୍ରେ କରୁଛନ୍ତି, ଯୋଉ ଡିଫରେଣ୍ଟ ଟେଷ୍ଟ ଆପଣ ପାଇବେ। ଆପଣ ଆସନ୍ତୁ, ଏନ୍ଜୟ କରନ୍ତୁ। ତାପରେ ମୁଁ ଆଜି ଖାଇଲି ତ ଦୋସା, ଡିଫରେଣ୍ଟ ଟେଷ୍ଟ ଲାଗିଲା।
ଆପଣ କଣ ଖାଇଲେ ଆଜି?
ଗୋଟେ ଆପଣଙ୍କର ପାଇନାପଲ୍ ରେସିପି ଖାଇଲି, ନ୍ୟୁ ଟିଫିନ୍ ସ୍ନାକ୍ସ ଟାଇପ୍ର ଖାଇଲି। ସବୁ ଜାଗା ଆଜ୍ଞା ନୂଆ ଥିଲା, ନୂଆ ଭେରାଇଟିର ଥିଲା, ପିଓର ହାଇଜେନିକ୍। ଆଉ ଭିତରେ ପଶିଲେ ଆପଣଙ୍କ ତ ଯେଉଁ ଏନ୍ଜୟ କରିବେ, ସେ ଏନ୍ଜୟରେ ଆପଣ ମଜା ଲାଗିବ। ଆପଣ ଖାଇବା ଯେତେ ଏନ୍ଜୟ କରିବେ, ତାର ଇଣ୍ଟେରିୟର ଯେତିକ ବ୍ୟୁଟିଫୁଲ୍ ସବୁ ସେଟିଂ ଅଛି, ଆପଣ ଦେଖିଲେ ବହୁତ ନିଶ୍ଚୟ ଖୁସି କରିବେ।